ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମିଡ଼ିଜ୍ ଓ ଓରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଆଜି ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ମହାମନ୍ତ୍ର କହିବି, ଏମିତି ପାଞ୍ଚଟି ବହୁତ ଛୋଟ ଛୋଟ ଶବ୍ଦରେ ପାଞ୍ଚଟି ବୀଜ ମନ୍ତ୍ର ଆପଣଙ୍କୁ କହିବି। ସେହି ବୀଜ ମନ୍ତ୍ର ଯଦି ଆପଣ ଆପଣଙ୍କର କୌଣସି ଅସୁବିଧା ସମୟରେ ମାତ୍ର ଅଳ୍ପ ଥର ପାଇଁ ମଧ୍ୟ ଉଚ୍ଚାରଣ କରିବେ, ନିଶ୍ଚିନ୍ତ ଆପଣଙ୍କର ସମସ୍ୟାର ସମାଧାନ ହେବ। ନିଶ୍ଚିନ୍ତ ଭାବରେ ଆପଣ ତା'ର ଚମତ୍କାରୀ ଫଳ ପାଇବେ ଏବଂ ନିଶ୍ଚିନ୍ତ ଭାବରେ ଜୀବନରେ ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କର ପୂରଣ ହେବ। ତେବେ ସେ ଚମତ୍କାରୀ ମନ୍ତ୍ର ପାଞ୍ଚଟି କ'ଣ, ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ ଭାବରେ। ଖୁବ୍ ଛୋଟ ଛୋଟ ଶବ୍ଦ, ଆପଣ ନିଜର ଯାହା ଦରକାର ତା ଅନୁସାରେ ସେ ଶବ୍ଦଟି କହିବେ ଏବଂ ତାକୁ ପ୍ରୟୋଗ କରିବେ। କିନ୍ତୁ ସେ ଶବ୍ଦ କ'ଣ, ସେଇଟା କେଉଁଭଳି କହିବାକୁ ହୁଏ ଏବଂ ସେଇଟା କେବେଠୁ କହିବାକୁ ହୁଏ, ତାହା ବହୁତ ମ୍ୟାଜିକାଲ, ବହୁତ ସୁନ୍ଦର ଭାବେ କାମ କରେ। ବହୁତ ବିଜ୍ଞ ଗୁଣୀ ଲୋକମାନେ ସେହି ବୀଜ ମନ୍ତ୍ରକୁ କହିକି ନିଜର ବହୁତ ବଡ଼ ବଡ଼ କାମ ସବୁ ହାସଲ କରିଛନ୍ତି। ମୁଁ ତା'ର ମାହାତ୍ମ୍ୟ କ'ଣ ତାକୁ ନିଶ୍ଚିନ୍ତ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ପ୍ରତିକାର ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ମଧ୍ୟରେ କୌଣସି ବି ତେଜର ଅଭାବ ଅଛି, ଆପଣଙ୍କୁ ଲାଗୁଛି ଆପଣଙ୍କର କନଫିଡେଣ୍ଟର ଅଭାବ ଅଛି, ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ପଛୁଆ ରହୁଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ହଠାତ୍ ଭୟ ଭୟ ଲାଗୁଛି, କୌଣସି କଥା ଆପଣ ଠିକ୍ସେ ଆପଣଙ୍କ କଥାକୁ କମ୍ୟୁନିକେଟ୍ କରିପାରୁନାହାନ୍ତି, କାହାକୁ କ'ଣ କହିଲେ ଆପଣଙ୍କ କାମଟା ହେବ, ଆପଣ ଘାବରେଇକି ପଛୁଆ ରହୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଜଳର ଅର୍ଘ୍ୟ ଦେଉଛନ୍ତି, ଓମ୍ ସୂର୍ଯ୍ୟ ନାରାୟଣ ନମ କୁହନ୍ତୁ। ଦେଖିବେ କିଛି ଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଓମ୍ ସୂର୍ଯ୍ୟନାରାୟଣ ନମ କହିଚାଲିଲେ ଆପଣଙ୍କର ଏହି ସମସ୍ୟାର ପ୍ରତିକାର ମ୍ୟାଜିକ୍ ଭାବରେ ହେଇଯିବ। ଏହା ବ୍ୟତୀତ ଯଦି ଆପଣଙ୍କୁ ସବୁବେଳେ କୌଣସି ବାଟରେ ଆଗେଇବା ପୂର୍ବରୁ ବହୁତ ଡର ଲାଗୁଛି, ଭୟ ଲାଗୁଛି, ଆଖପାଖରେ ଆପଣଙ୍କୁ ବହୁତ ସମସ୍ୟା ସବୁବେଳେ ଘେରରେ ରହୁଛି, ଶତ୍ରୁମାନଙ୍କ ବାଧା ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି ଏବଂ ଆପଣଙ୍କ ଶରୀରରେ ମଧ୍ୟ ଏନର୍ଜି ଲାଗୁନି, କୌଣସି କାମ କରିବାକୁ ବଳ ଲାଗୁନି, ତା ଛଡ଼ା ଆପଣ ସବୁବେଳେ ଆଳସ୍ୟ ହେଉଛନ୍ତି, ଶୋଇଯାଉଛନ୍ତି, କୌଣସି କାମରେ ଆଗ୍ରହ ଲାଗୁନି, ଏହା ଛଡ଼ା ନିଜର କଥାରେ, ନିଜର କାମରେ ଆପଣ କାହାକୁ ବି ଆକର୍ଷଣ କରିପାରୁନାହାନ୍ତି, ଆପଣଙ୍କୁ ଲାଗୁଛି ଆପଣ ଯାହା କରୁଛନ୍ତି ଆପଣଙ୍କ କଥାକୁ କେହି ଗ୍ରହଣ କରୁନାହାନ୍ତି, ଆପଣଙ୍କ ରୂପକୁ କେହି ଗ୍ରହଣ କରୁନାହାନ୍ତି, ଆପଣ ସବୁବେଳେ ପଛୁଆ ପଡ଼ିଯାଉଛନ୍ତି ଏବଂ ମନ ଭିତରେ ସବୁବେଳେ ଭୟ ସଞ୍ଚାର ହେଉଛି, ତେବେ ସେତେବେଳେ ଓମ୍ ହନୁମତେ ନମ ଆପଣ କୁହନ୍ତୁ। ଦେଖିବେ କେଉଁଭଳି ଭାବରେ ଆପଣଙ୍କୁ ସବୁବେଳେ ଆପଣଙ୍କର ସାହସ ମିଳିବ, ଧୈର୍ଯ୍ୟ ମିଳିବ, ପ୍ରତ୍ୟେକ ବିପରୀତ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କୁ ସବୁ କାମରେ ସଫଳତା ବହୁତ ଜଲ୍ଦି ହାସଲ ହେବ। ଓମ୍ ହନୁମତେ ନମ କହିକି ଦେଖନ୍ତୁ। ସେମିତି ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ କିଛି ଅସୁବିଧାରେ ହଠାତ୍ ପଡ଼ିଯାଇଛନ୍ତି, ସେଇ ଅସୁବିଧାରୁ ବାହାରି ଯିବା ଦରକାର, ଆପଣଙ୍କୁ ଲୋକ କୌଣସି ନା କୌଣସି ବାକ୍ଚାତୁରୀରେ ଫସଉଛନ୍ତି, କୌଣସି ଠକାମିରେ ଫସଉଛନ୍ତି, କୌଣସି ଦୁର୍ଗମ ରାସ୍ତାରେ ଆପଣ ନିଜର ଜୀବନକୁ ଠିକ୍ସେ ନେଇପାରୁନାହାନ୍ତି ଏବଂ ବାଟ ଦେଖାଇ ପାରୁନାହାନ୍ତି, ଏହାଛଡ଼ା ଆପଣଙ୍କ ଭିତରେ ଶାରୀରିକ ବହୁତ କ୍ଷତି ମଧ୍ୟ ରହୁଛି, ରୋଗ ରହୁଛି, ଯାହା ପାଇଁ ବହୁତ ମେଡ଼ିସିନ ଖାଇବାକୁ ପଡ଼ୁଛି, ଆପଣ ମଧ୍ୟ ସେଥିରୁ ବାହାରି ପାରୁନାହାନ୍ତି ଏବଂ ନିଜ ଭିତରେ ଗୋଟେ ସତେଜ ଦରକାର, ଗୋଟେ ଉର୍ଜା ଦରକାର, ତେବେ ସେତେବେଳେ ଆପଣ କୁହନ୍ତୁ ହେ ରାମ, ବା ଆପଣ ହେ ରାମ ବା ହରେ ରାମ ମଧ୍ୟ କହିପାରିବେ। ଆପଣ ଜାଣିଥିବେ ବହୁତ ବିଜ୍ଞ ଲୋକମାନେ ପ୍ରାୟ ସମୟ ହେ ରାମ ବୋଲି କୁହନ୍ତି। ଯେତେବେଳେ ହିଁ ଆପଣ ହେ ରାମ ବା ହରେ ରାମ କହିବେ, ଆପଣଙ୍କର ଶରୀରର ମୂଳାଧାର ଚକ୍ର ଆକ୍ଟିଭ ହେବ। ମୂଳାଧାର ଚକ୍ର ଆକ୍ଟିଭ ହେଲେ ଆପଣଙ୍କ ଭିତରେ ଗୋଟେ ତେଜ ବୃଦ୍ଧି ହେବ, ଆପଣଙ୍କର ଆକର୍ଷଣ ଶକ୍ତି ବଢ଼ିବ, ପ୍ରତ୍ୟେକ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ଆପଣଙ୍କ କଥାର ଦମ୍ ରହିବ। ତାପର କଥା ହେଉଛି, ଯଦି ଆପଣଙ୍କୁ କେବେ ଲାଗେ ଯେ ଆପଣ ମନେକର ଆପଣ ଚାହୁଁଛନ୍ତି ଜୀବନରେ ଧନ ସମ୍ବନ୍ଧୀୟ ପରିସ୍ଥିତି ଦୂର କରିବା ପାଇଁ, ବହୁତ କିଛି ଟଙ୍କା ପଇସା ଆପଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟେ କାମ କରନ୍ତୁ। ସେତେବେଳେ ଆପଣ ଯାହା ବି ମାନେ ଆପଣଙ୍କ ଜୀବନରେ ଯାହା ଦରକାର, ଯେକୌଣସି ସକ୍ସେସ୍ ବା ପ୍ରଚୁର ପରିମାଣରେ ଟଙ୍କା ଆପଣ ଚାହୁଁଛନ୍ତି ଆପଣଙ୍କ ପାଖେ ଆସୁ, ତେବେ ସେହି ଟଙ୍କା ପାଇବା ପାଇଁ ଆପଣଙ୍କର ଗୋଟେ ମାତ୍ର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓମ୍ ଶ୍ରୀମ୍ ଶ୍ରୀୟେ ନମଃ ବା ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ। ସବୁବେଳେ ଯଦି ଦିନକୁ ପ୍ରକୃତରେ ଯଦି ଧନର ଆବଶ୍ୟକ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ ଏଇଟାକୁ 108 ଥର ପୁରା ଜପାମାଳି କରିନିଅନ୍ତୁ। ଲଗାତାର କିଛି ମାସ ଆପଣ ଜପ କରନ୍ତୁ, ଦରକାର ପଡ଼ିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖନ୍ତୁ କେଉଁ ଭଳି ଭାବରେ ମ୍ୟାଜିକ୍ ହେବ। ଆପଣ 3 ମାସ ଜପ କରିବା ଭିତରେ ଆପଣଙ୍କ ଜୀବନରେ ଧନକୁ ନେଇ ପରିବର୍ତ୍ତନ ଆସିବ, ବିଭିନ୍ନ ସୁବିଧା ଆପଣଙ୍କୁ ମିଳିବ, ବିଭିନ୍ନ ଦିଗରୁ ଟଙ୍କା ଆପଣଙ୍କ ପାଖକୁ ଆସିବ। ଏହା ବ୍ୟତୀତ ବର୍ଷେ ଉପରେ ଯଦି ଜପ କରୁଛନ୍ତି, ମ୍ୟାଜିକ୍ ଭାବରେ ପରିବର୍ତ୍ତନ ହେବ, ଲୋକ ଆପଣଙ୍କୁ ଧନୀ ଶ୍ରେଣୀରେ ନିଶ୍ଚିନ୍ତ ଗଣିବେ। ଏଇଟା ବୀଜ ମନ୍ତ୍ର ମା ମହାଲକ୍ଷ୍ମୀଙ୍କର, ଯାହାକି ମାଆଙ୍କୁ ଆପଣଙ୍କ ପାଖକୁ ଟାଣି ଆଣେ। କରିକି ଦେଖନ୍ତୁ, ଏଇସବୁ ମନ୍ତ୍ରର ବହୁତ ପାୱାର ରହିଛି। ଖୁବ୍ ଛୋଟ ମନ୍ତ୍ର, ଆପଣ ଏକା ସାଙ୍ଗରେ ଆପଣଙ୍କର ଦରକାର ବେଳେ 5ଟା ଯାକ କରିପାରିବେ। ଯେମିତିକି ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା ବେଳେ ସୂର୍ଯ୍ୟ ମନ୍ତ୍ର, ହନୁମାନଙ୍କୁ ଯେତେବେଳେ ବିପଦ ପଡ଼ିଛି ହନୁମାନଙ୍କ ମନ୍ତ୍ର, ଆପଣଙ୍କୁ ସାହସ ଦରକାର ପାଇଁ ରାମଙ୍କର ମନ୍ତ୍ର, ସେମିତି ଆପଣଙ୍କ ଶରୀରର ରୋଗ ଦୂର ପାଇଁକା ଆପଣଙ୍କୁ ହେ ରାମ ବା ହରି ଓମ୍ ବା ହରେ ରାମ ଏଇଭଳି ଆପଣ କହିପାରିବେ। ବହୁତ ଲୋକ ନିଜକୁ ସକ୍ଷମ କରିବା ପାଇଁ, ନିଜ ଭିତରେ ତେଜ ବଢ଼େଇବା ପାଇଁକା ହରି ଓମ୍ ମଧ୍ୟ କୁହନ୍ତି। ହରି ଓମ୍ କହିଲେ ମୁହଁରେ ତେଜ ବଢ଼େ, ଶରୀରରେ ତେଜ ବଢ଼େ। ସେମିତି ଲକ୍ଷ୍ମୀଙ୍କ ଆଟ୍ରାକ୍ସନ୍ ପାଇଁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ କହିକି ଦେଖନ୍ତୁ ବନ୍ଧୁଗଣ, ସମୟ ଖୁବ୍ କମ୍ ଲାଗିବ। ଆପଣ 108 ଥର ଲକ୍ଷ୍ମୀ ମନ୍ତ୍ର କରିବା ଜରୁରୀ, କିନ୍ତୁ ଅନ୍ୟ ସବୁ ଆପଣ 11 ଥର କହିପାରିବେ। ସୂର୍ଯ୍ୟଙ୍କୁ ଜଳ ଚଢ଼େଇଲା ବେଳେ 3 ଥର କହିପାରିବେ, 21 ଥର ମଧ୍ୟ କହିପାରିବେ, 108 ଥର ମଧ୍ୟ କହିପାରିବେ। ବା ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆପଣ 21 ଥର କହିବା ପରେ ଦିନରେ ଚାଲିଲେ ବୁଲିଲେ ଯେଉଁ ସଙ୍କଟ ବା ଯେଉଁ ପରିସ୍ଥିତି ପାଇଁ ଆପଣଙ୍କୁ ଯେଉଁ ମନ୍ତ୍ର ଦରକାର, ଆପଣ ଚାଲି ବୁଲିକି ମଧ୍ୟ କହିପାରିବେ। ଦେଖନ୍ତୁ ତା'ର ମ୍ୟାଜିକାଲ ପାୱାର କେଉଁଭଳି ଭାବରେ ହେଉଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ତଳେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ବଟନ୍ ଅନ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଘଣ୍ଟି ଚିହ୍ନ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ପିଲା ପରିବାର ବହୁତ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।